ଦୁଇ ଭଉଣୀଙ୍କ କାହାଣୀ। ଜେଜେମା କାହାଣୀ ଆରମ୍ଭ କରନ୍ତି। ଗୋଟେ ଗାଁ ଥିଲା। ଗାଁଟିର ପରିବେଶ ବହୁତ ସୁନ୍ଦର ଥିଲା। ସେଠାରେ ଲୋକମାନେ ବହୁତ ସରଳ ନିରୀହ ଲୋକ ଥିଲେ। ସେ ଗାଁରେ ଗୋଟିଏ ଲୋକ ରହୁଥିଲା। ତାର ନାମ ଥିଲା ନରିଆ। ସେ ତାର ସ୍ତ୍ରୀ ଆଉ ଦୁଇ ଝିଅ ରୀମା, ସୀମା ଥିଲେ। ନରିଆର ସ୍ତ୍ରୀ ତାର ଦୁଇ ଝିଅକୁ ବହୁତ ଭଲ ପାଉଥିଲା। ତାଙ୍କର ବହୁତ ଯତ୍ନ ମଧ୍ୟ ନେଉଥିଲା। ରୀମା ଥିଲା ବଡ଼ ଭଉଣୀ ଆଉ ସୀମା ଥିଲା ସାନ ଭଉଣୀ। ଦୁଇ ଭଉଣୀ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦୁଇ ସାଙ୍ଗ ପରି ପିଲାଦିନରୁ ମିଶି ମଧ୍ୟ ରହୁଥିଲେ। ରୀମା ବଡ଼ ଭଉଣୀ ହୋଇଥିବାରୁ ତା ସାନ ଭଉଣୀ ସୀମାକୁ ସବୁବେଳେ ପାଖାପାଖି ରଖେ। ତାର କିଛି କ୍ଷତି ହେବା ପାଇଁ ଦିଏ ନାହିଁ। ସବୁବେଳେ ଢାଲ ପରି ତା ସହ ରହିଥାଏ। ଗାଧୋଇବା ଠାରୁ ଖେଳିବା, ବୁଲିବା, ପାଠ ପଢ଼ିବା, ଏକାଠି ଶୋଇବା, ଯାତ୍ରା ପୂଜା ବୁଲିବା ସବୁବେଳେ ଏକାଠି ରହିଥାନ୍ତି। ନରିଆ ତାର ଦୁଇ ଝିଅକୁ ବହୁତ ଭଲ ପାଏ। ସବୁବେଳେ ନିଜ ସାଙ୍ଗରେ ବୁଲିବା ପାଇଁ ନେଇଯାଏ। ନୂଆ ଡ୍ରେସ୍, ଚୁଡ଼ି, ଖେଳଣା ସବୁ କିଣି ଆଣିଦିଏ। କିଛି ଦିନ ବିତିଯାଏ। ରୀମା, ସୀମା ସ୍କୁଲରେ ପାଠ ପଢ଼ିବା ବେଳେ ତାଙ୍କ ମାଙ୍କର ଗୋଟେ ରୋଗରେ ମରିଯାଇଥିଲେ। ତାପରେ ଦୁଇ ଭଉଣୀ ପୁରା ଏକା ହୋଇଯାଇଥିଲେ। ନରିଆ କାମକୁ ଗଲା ପରେ ଦୁଇ ଭଉଣୀ ଏକା ରୁହନ୍ତି, ବହୁତ ଅସୁବିଧା ହୁଏ। ସେଥିପାଇଁ ନରିଆ ଦ୍ୱିତୀୟ ବିବାହ କରିଥିଲା। ତାପରେ ଦ୍ୱିତୀୟ ସ୍ତ୍ରୀ ପିଲାଙ୍କର ସାବତ ମା ଦୁଇ ଭଉଣୀଙ୍କୁ ବହୁତ କଷ୍ଟ ଦେଉଥିଲା। ଏହି ଭିତରେ ଦୁଇ ଭଉଣୀ ବଡ଼ ହୋଇଯାଇଥିଲେ। ସାବତ ମା ଦୁଇ ଭଉଣୀଙ୍କୁ ବହୁତ ମାଡ଼ ମାରନ୍ତି, ବହୁତ କାମ ମଧ୍ୟ କରାନ୍ତି। ନରିଆ ସବୁ ଜାଣି ଚୁପ୍ ରୁହେ। ତା ଦ୍ୱିତୀୟ ସ୍ତ୍ରୀକୁ କିଛି ବି କୁହେ ନାହିଁ। ସାବତ ମା ସବୁବେଳେ ରୀମା ସୀମାକୁ ବହୁତ କଷ୍ଟ ଦିଏ। ସୀମା କହିଲା, ଦିଦି, ଏତେ କଷ୍ଟ ଆଉ ସହି ହେବ ନାହିଁ। ବାପା ବି କିଛି କହୁନାହାନ୍ତି। ନୂଆ ମାକୁ ଆମେ ଆଉ କେତେ କଷ୍ଟ ସହିବା କହ? ରୀମା କହିଲା, ତୁ ଚିନ୍ତା କରନା, ମୁଁ ଅଛି ତୋ ସାଥିରେ। ସୀମା ଶୋଇଥିବା ବେଳେ ରୀମାର ଗଳା ଚିପି ତାକୁ ମାରିଦିଏ। ରୀମା ଛଟପଟ ହୋଇ ମରିଯାଏ। ସୀମା ଯେତେବେଳେ ରୋକିବା ପାଇଁ ଚେଷ୍ଟା କରେ, ସାବତ ମା ତାକୁ ବାନ୍ଧିଦିଏ। ତାପରେ ରୀମାକୁ ମାରିବା ପରେ ସୀମାକୁ ମଧ୍ୟ ମାରିଦିଏ। ଆଉ ଏକଥା ନରିଆ ଜାଣିନଥାଏ। ସେ ଦୂର ଗାଁକୁ କାମ କରିବାକୁ ଯାଇଥାଏ। ନରିଆର ଦ୍ୱିତୀୟ ସ୍ତ୍ରୀ ଆଉ ତାର ଭଉଣୀ ମିଶି ରୀମା ସୀମାକୁ ମାରିଦିଅନ୍ତି ଆଉ ତାଙ୍କ ଲାଶକୁ ଜଙ୍ଗଲ ମଧ୍ୟରେ ପୋତି ଦେଇ ଚାଲି ଆସନ୍ତି। ତା ପରଦିନ ନରିଆ ଆସି ଦୁଇ ଝିଅଙ୍କୁ ଖୋଜେ। ନରିଆର ସ୍ତ୍ରୀ କୁହେ, ସେ ଦୁଇ ଭଉଣୀ ଦୁଇ ପୁଅ ସହ କୁଆଡ଼େ ବାହା ହୋଇ ଚାଲି ଯାଇଛନ୍ତି। ଏସବୁ ଶୁଣିବା ପରେ ନରିଆକୁ ବିଶ୍ୱାସ ହୁଏ ନାହିଁ। ସେ ଜାଣେ ତା ଝିଅମାନେ ବହୁତ ଭଲ ପାଉଥିଲେ। ଦ୍ୱିତୀୟ ସ୍ତ୍ରୀକୁ ଡରି ଚୁପ୍ ହୋଇଯାଇଥାଏ। ପିଲାମାନେ କହିଲେ, ଜେଜେମା, ତାପରେ କ'ଣ ହେଲା କୁହ। ଶୁଣରେ ପିଲେ, ସେ ଦୁଇ ଭଉଣୀ ଭୂତୁଣୀ ହୋଇଗଲେ। ପିଲାମାନେ କହିଲେ, ଭୂତୁଣୀ ହେଲା ପରେ କ'ଣ ହେଲା? ଜେଜେମା କହିଲେ, ଶୁଣ। ନରିଆର ମନ ଭଲ ନଥିଲା। ସେ ନିଜ ଝିଅ ଦୁଇ ଜଣଙ୍କୁ ବହୁତ ଖୋଜିଲା, ହେଲେ ପାଇଲା ନାହିଁ। କିନ୍ତୁ ଡରରେ ନିଜ ସ୍ତ୍ରୀକୁ କିଛି କହିଲା ନାହିଁ। ନରିଆର ଦ୍ୱିତୀୟ ସ୍ତ୍ରୀ ଶୋଇଥିବା ସମୟରେ ରୀମା ସୀମାଙ୍କ ଆତ୍ମା ସେଠାରେ ପ୍ରକଟ ହୁଅନ୍ତି। ସାବତ ମା କହିଲା, ତମେ ଦି ଜଣ ଏଠି କ'ଣ କରୁଛ? ତମକୁ ତ ମୁଁ ମାରି ଦେଇଥିଲି, ତମେ ବଞ୍ଚିକି କେମିତି ଆସିଲ? ଆଉ ଏଠି କ'ଣ କରୁଛ? ଯା ଏଠୁ ଯା। ସୀମା କହିଲା, ଆମେ ବଞ୍ଚିନୁ ମା, ତମେ ଆମକୁ ମାରି ଦେଇଛ। ଏଇ ତ ଆମ ଘର, ଆମେ ଏଠିକି ଆସିବୁନି କି? ସାବତ ମା କହିଲା, ତମେ ମାନେ ଏଠୁ ଯାଅ। ସେଠାରେ ନରିଆ ପାଟି ଶୁଣି ପହଞ୍ଚିଯାଏ। ଦୁଇ ଝିଅଙ୍କୁ ଏଭଳି ଅବସ୍ଥାରେ ଦେଖି ନରିଆ କାନ୍ଦି ପକାଇଲା। ତାପରେ ସାବତ ମା ନିଜର ଦୋଷ ମାନିଯାଏ। ହେଲେ ଦୁଇ ଆତ୍ମା ଭଉଣୀ ସାବତ ମାକୁ ଛାଡ଼ନ୍ତି ନାହିଁ, ତାକୁ ମାରିଦିଅନ୍ତି। ନରିଆ ନିଜ ଝିଅ ଦୁଇ ଜଣଙ୍କ ଆତ୍ମାକୁ ଧରି କାନ୍ଦିବାକୁ ଲାଗେ। ନରିଆ କହିଲା, ମୋର ଭୁଲ ହୋଇଯାଇଛି। ମୋ ଝିଅମାନେ ମୋର ଦ୍ୱିତୀୟ ବିବାହ କରିବା ଠିକ୍ ନଥିଲା। ମୋର ଭୁଲ ପାଇଁ ତମେମାନେ ଆଜି ଏ ଶାସ୍ତି ପାଇଲ। ସାବତ ମା ତମମାନଙ୍କୁ ବହୁତ କାମ କରିବାକୁ ଦେଉଥିଲା ଏବଂ କଷ୍ଟ ମଧ୍ୟ ଦେଇଛି। ଶେଷରେ ତମକୁ ମାରିଦେଲା। ତମ ଦୁଇ ଜଣଙ୍କୁ ମୁଁ ବଞ୍ଚେଇ ପାରିଲି ନାହିଁ। ମୁଁ ବଞ୍ଚିକି ଲାଭ କ'ଣ? ଆତ୍ମା ଭଉଣୀ ଦୁଇ ଜଣ କହୁଛନ୍ତି, ସେମିତି କୁହ ନାହିଁ ବାପା, ତୁମକୁ ବଞ୍ଚିବାକୁ ହେବ। ତମର କିଛି ଭୁଲ ନାହିଁ। ଆମେ ବି ତମ ଉପରେ ରାଗିନୁ। ଆମ ସାବତ ମା ଆମ ଶବକୁ ଜଙ୍ଗଲରେ ରଖୁଛି। ତମେ ଜଙ୍ଗଲ ଯାଇ ଆମ ଶବରେ ନିଆଁ ଲଗାଇ ଦିଅ। ତାପରେ ଆମେ ମୁକ୍ତି ପାଇଯିବୁ ଆଉ ତମେ ଆମକୁ ଝୁରିବ ନାହିଁ। ଏବେ ଭଲରେ ରହିବ। ଏହା କହି ଦୁଇ ଆତ୍ମା ଭଉଣୀ ଅଦୃଶ୍ୟ ହୋଇଗଲେ। ନରିଆ ଜଙ୍ଗଲ ଯାଇ ଦୁଇ ଶବକୁ ଉଦ୍ଧାର କରି ଆଣି ତାକୁ ପୋଡ଼ିଦିଏ ଆଉ ତାପରେ ଘରକୁ ଫେରିଆସେ। କିଛି ଦିନ ଯାଏ ନରିଆ ଏକା ଏକା ରୁହେ। ହେଲେ ନିଜର ଦୁଇ ଝିଅଙ୍କୁ ସେ ଝୁରି ଝୁରି ନରିଆ ବି ମରିଯାଏ। ଆଉ ମୋର କାହାଣୀ ଏଇଠୁ ଶେଷ ହୁଏ।